ରେ କ'ଣ ଥିଲା, କୋଉଠୁ କ'ଣ ଆଣୁଥିଲ କ'ଣ?
ଗାଡ଼ିରେ ସାର୍ ଆଳୁ ଭୁସି ନେଇକି ଆସୁଥିଲି। ମୁଁ ସାର୍ 4-5 ଥର ଏଗୁଡ଼ା କ'ଣ ଆସିଛି, ଦଲାରି ପାସ୍ କଲି ସାର୍, 20,000 ଟଙ୍କା ନେଇ ଗାଡ଼ି ମୋତେ ଛାଡ଼ିଛି।
କ'ଣ ଗାଡ଼ିରେ ଦେଇଛ?
ଏଇ ଗାଡ଼ି।
କିଏ ନଉଛି ପଇସା?
ଦଲାରି।
ମାନେ ଏଇ ସୁନାକାଳିଆ ବର୍ଡର ଗେଟ୍ରେ?
ଆଜ୍ଞା।
କିଏ ପୋଲିସ ନଉଛି ନା ଦଲାଲ ନଉଛି ପଇସା?
ଦଲାରି।
ଦଲାଲ ନଉଛି।
ଦଲାରି ପୋଲିସ ତାଙ୍କର।
ଯେତେବେଳେ ଆସ ପୋଲିସ ଚେକିଂ କରୁନି?
ନା।
ପଇସା ନେଲା ପରେ ଆଉ ଚେକିଂ ନାହିଁ? ଯେ ଆଜି କ'ଣ ଘଟଣା ହେଲା?
ଆଜି ସାର୍ ସେ ଅଟକେଇକି ମୋତେ ପଇସା ମାଗିଲେ, ମୁଁ ପଇସା ନ ଦେବାରୁ ସାର୍ ମୋତେ ଗୁଡ଼େଇ ଖାତିକି।
ଆଜି ପଇସା ଦେଇନ? ଆଜି ଦେଇନ?
ଆଜି ସେଠି ସାର୍ ଦେଇଛି 20।
କୋଉଠି ଦେଇଛ?
ଏଇ ବେଲଦା।
ବେଲଦାର ଦେଇଛ। ଆଉ ଏଇ ସୁନାକାଳିଆ ଏଇ ଯେ ତାଙ୍କର ବର୍ଡର ଗେଟ୍ରେ?
ନା ସାର୍।
ଦେଇନ। ସେଇ ବର୍ଡର ବାଲା ଆସି ଧରୁଛନ୍ତି, କ'ଣ କହୁଛନ୍ତି?
କହୁଛନ୍ତି ଗାଡ଼ି ଏଠୁ ଘୁରେଇକି ନେଇକି ଯା ସେପଟୁ। ମୁଁ ସାର୍ ଗାଡ଼ି କ'ଣ ପାଇଁ ମୁଁ ଘୁରେଇକି ନେଇକି? ଏଠି ଜବରଦସ୍ତ ମୋତେ ଖେଦି ଖେଦି ଆସି ସାର୍ ଏଠି ଧରିଛନ୍ତି ଆଉ।
ଓଡ଼ିଶା ବର୍ଡରକୁ ଆସି ନେଇଯାଉଛନ୍ତି?
ହଁ, ଓଡ଼ିଶା ମୁଁ ପାର।
ତାହେଲେ ବେଙ୍ଗଲ ରାଜ ଚାଲିଛି, ବେଙ୍ଗଲ ପୋଲିସର ରାଜ ଚାଲିଛି।
ନା, ସେ ପୁଣି ତାଙ୍କ ଡ୍ରାଇଭର ଦେଇକି ଆମ ଗାଡ଼ି ଛାଡ଼ିଦେଲେ।